ସମାନ ଏବଂ ଅସମାନ ପଦ ଉଦାହରଣଗୁଡ଼ିକ। ଆସ ସମାନ ଏବଂ ଅସମାନ ପଦ ଅର୍ଥାତ୍ ଲାଇକ୍ ଆଣ୍ଡ ଅନଲାଇକ୍ ଟର୍ମସକୁ ଉଦାହରଣ ମାଧ୍ୟମରେ ଜାଣିବା। ଉଦାହରଣ 1। ରାମ ଏବଂ ଶ୍ୟାମ ଦୁହେଁ ପିଲାଦିନର ସାଙ୍ଗ ଅଟନ୍ତି। ଆଜି ଉଭୟଙ୍କ ମା ସେମାନଙ୍କୁ କିଛି ତାଜା ପରିବା ଆଣିବା ପାଇଁ ପଠେଇଲେ। ଆସ ଦେଖିବା ସେମାନେ ଦୁହେଁ ବଜାରରୁ କ'ଣ କ'ଣ କିଣିଲେ। ରାମ ବଜାରରୁ 3 କିଲୋ ଆଳୁ, 7 କିଲୋ ପିଆଜ, 8 କିଲୋ ଟମାଟୋ କିଣିଲା ଏବଂ ଶ୍ୟାମ 4 କିଲୋ ଆଳୁ, 2 କିଲୋ ଟମାଟୋ ଏବଂ 3 କିଲୋ ଭେଣ୍ଡି କିଣିଲା। ଶ୍ୟାମ ରାମ ଉପରେ ବିରକ୍ତ ହୋଇ କହିଲା। ଏହା ଶୁଣି ରାମ କହିଲା, ତାହେଲେ ପିଲାମାନେ, କ'ଣ ତମେମାନେ କହିପାରିବ ଯେ ବ୍ୟାଗରେ କେଉଁ କେଉଁ ପରିବାଗୁଡ଼ିକ ଏକା ଭଳି ଏବଂ କେଉଁଗୁଡ଼ିକ ଅଲଗା ଅଲଗା ଅଟେ? ଏଠାରେ ଆଳୁକୁ ଏ ଦ୍ୱାରା, ପିଆଜକୁ ପି ଦ୍ୱାରା, ଟମାଟୋକୁ ଟି ଦ୍ୱାରା ଏବଂ ଭେଣ୍ଡିକୁ ବି ଦ୍ୱାରା ଦର୍ଶାଅ। ଆସ ପ୍ରଥମେ ଆମେ ସମାନ ବସ୍ତୁଗୁଡ଼ିକର ସମୂହ ତିଆରି କରିବା। ବ୍ୟାଗରେ ଆଳୁଗୁଡ଼ିକର ସମୂହ ସମାନ 3A 4A, ଟମାଟୋଗୁଡ଼ିକର ସମୂହ ସମାନ 8T 2T। ଏହି ପ୍ରକାରରେ ଅସମାନ ବସ୍ତୁଗୁଡ଼ିକର ସମୂହ ତିଆରି କରିବା। ପିଆଜଗୁଡ଼ିକର ସମୂହ ସମାନ 7P, ଭେଣ୍ଡିଗୁଡ଼ିକର ସମୂହ ସମାନ 3B। ତେବେ ଏଠାରେ ଆମେ ଦେଖିଲେ ଯେ ଆଳୁ ଏବଂ ଟମାଟୋଗୁଡ଼ିକର ସମୂହ ସମାନ ଅଟେ, କିନ୍ତୁ ପିଆଜ ଏବଂ ଭେଣ୍ଡିଗୁଡ଼ିକର ସମୂହ ଅସମାନ ଅଟେ। ଉଦାହରଣ 2। ନିମ୍ନ ପ୍ରଶ୍ନକୁ ଦେଖ ଆଉ ସ୍ଥିର କର ଯେ ଏହା ସମାନ ପଦ ନା ଅସମାନ ପଦ। 6xz ଏବଂ 6x ର ଘାତ 2 z ର ଘାତ 2। ଯଦି ଏହି ଦୁଇଟି ପଦଗୁଡ଼ିକର ଉତ୍ପାଦକ କରି ଦେଖିବା, ତେବେ ପାଇବା ପଦ 6xz ର ଉତ୍ପାଦକ 6, x ଏବଂ z ଅଟେ। ଏହି ପ୍ରକାରରେ ପଦ 6x ଘାତ 2 z ଘାତ 2 ର ଉତ୍ପାଦକ 6, x, x, z ଏବଂ z ଅଟେ। ଏଠାରେ ଉଭୟ ପଦଗୁଡ଼ିକର ବୀଜଗାଣିତିକ ଉତ୍ପାଦକ ଅଲଗା ଅଲଗା ଅଟେ। ଏଥିପାଇଁ ପିଲାମାନେ, ଏହି ଦୁଇଟି ପଦ ଅସମାନ ପଦ ଅର୍ଥାତ୍ ଅନଲାଇକ୍ ଟର୍ମସ୍ ଅଟେ। ଏହି ଉଦାହରଣ ଦ୍ୱାରା ଆମେ ସମାନ ଏବଂ ଅସମାନ ପଦଗୁଡ଼ିକ ବିଷୟରେ ଜାଣିଲେ। ଏହା ସହିତ ଆମେ ଏହା ମଧ୍ୟ ଜାଣିଲେ ଯେ ଏଗୁଡ଼ିକ ମଧ୍ୟରେ ପାର୍ଥକ୍ୟ କିପରି କରାଯାଏ। ପରବର୍ତ୍ତୀ ଭିଡିଓରେ ଏହା ସହିତ ଜଡ଼ିତ କିଛି ମିଥ୍ୟା ଧାରଣାଗୁଡ଼ିକୁ ଜାଣିବା ଏବଂ ଏହାକୁ ଦୂର କରିବା। ଧନ୍ୟବାଦ।